ଫ୍ରେଣ୍ଡସ୍, ଏବେ ଆମେ ଓପନ୍ କରିସାରିଛେ ଜିମେଲ୍ ଆପ୍।
ତାପରେ ଦେଖନ୍ତୁ, ଉପରେ ଡାହାଣ ସାଇଡ଼୍ରେ ଗୋଟେ ଲୋଗୋ ଦେଖାଉଛି, ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯେତେକ ମୋର ଇମେଲ୍ ଆକାଉଣ୍ଟ ବା ସରି ଜିମେଲ୍ ଆକାଉଣ୍ଟ ଥିଲା, ସବୁ ଶୋ ହେଇଗଲା। ଆମେ ନୂଆ ତିଆରିବା, ସେଥିପାଇଁ ଦେଖନ୍ତୁ ଗୋଟେ ଅପସନ୍ ଅଛି ଆଡ଼୍ ଆନଦର ଆକାଉଣ୍ଟ,
ତା ଉପରେ କ୍ଲିକ୍ କରିଦେବା।
ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଲା, ସେଟଅପ୍ ଇମେଲ୍। ଏଠାରେ ଅଛି Google, Outlook, Yahoo, Exchange, Office and other. ଆ ଭିତରୁ ଆପଣମାନେ ଗୁଗୁଲକୁ ଚୁଜ୍ କରିଦିଅନ୍ତୁ, କାରଣ ଜିମେଲ୍ ଆପ୍ ହେଉଛି ଗୁଗୁଲର। ଚାଲନ୍ତୁ ଏବେ ଗୁଗୁଲରେ କ୍ଲିକ୍ କରିଦେବା।
ଗୁଗୁଲରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଚେକିଂ ହେବ।
ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ସାଇନ୍ ଇନ୍। ଆମେ ଏବେ ନୂଆ ତିଆରିବା, ସେଥିପାଇଁ ଦେଖନ୍ତୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ create an account, sorry create account, ତାପରେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ for myself, to manage my business.
ଯଦି ନିଜ ପାଇଁ ତିଆରିବେ ଫର୍ ମାଇ ସେଲ୍ଫ ଚୁଜ୍ କରିବେ, ନହେଲେ ଟୁ ମ୍ୟାନେଜ୍ ମାଇ ବିଜନେସ୍। ହେଲେ ମୁଁ ନିଜ ପାଇଁ ତିଆରିବି, ସେଥିପାଇଁ ଫର୍ ମାଇ ସେଲ୍ଫରେ ମୁଁ କ୍ଲିକ୍ କରୁଛି।
ତାହେଲେ ଫର୍ ମାଇ ସେଲ୍ଫରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳି ଆଉ ଗୋଟେ ଫର୍ମ ଓପନ୍ ହେଇଯିବ, create a Google account, enter your name. First name ଦେଇଦେବେ, ତାପରେ ଲାଷ୍ଟ ନେମ୍ ଦେଇଦେବେ। ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ basic information, enter your birthday and gender. ଏଥିରେ ଆପଣଙ୍କ ଜନ୍ମ ତାରିଖ କେତେ, କେଉଁ ମସିହାରେ ଜନ୍ମ ହେଇଥିଲେ, କେଉଁ ମାସରେ ଜନ୍ମ ହେଇଥିଲେ, ତାକୁ ଫିଲ୍ଅପ୍ କରିଦେବେ। ମୁଁ ବ୍ଲର୍ କରିଦେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଲା, choose your Gmail address, pick a Gmail address or create your own. ଏଠାରେ ଦେଖନ୍ତୁ ଦୁଇଟି ସଜେସନ୍ ଜିମେଲ୍ ଆକାଉଣ୍ଟ ଅଛି। ୟା ଭିତରୁ ମୁଁ କେଉଁଟା ବି ବାଛିପାରିବି, ନହେଲେ ମୁଁ ଯଦି ଆଉ ଗୋଟେ ନୂଆ ତିଆରିବାକୁ ଚାହିଁବି ତାହେଲେ କ୍ରିଏଟ୍ your own Gmail ଆଡ୍ରେସ୍ରେ କ୍ଲିକ୍ କରି ନୂଆ ତିଆରି କରିପାରିବି। ହେଲେ ମୁଁ ଚାହୁଁନି ତିଆରି କରିବାକୁ,
ସେଥିପାଇଁ ସଜେସନ୍ ଥିବା ଦୁଇଟି ଜିମେଲ୍ ଆଡ୍ରେସ୍ ମଧ୍ୟରୁ ମୁଁ ଫାର୍ଷ୍ଟଟାକୁ ସିଲେକ୍ଟ କରିଦେଉଛି।
ନେକ୍ସଟରେ କ୍ଲିକ୍ କରିଦେବା। ଏଠାରେ ଦେଖନ୍ତୁ create a strong password, create a strong password with mix of letter, number and symbol. Letter, number ଆଉ ସିମ୍ବଲକୁ ମିଶାଇ ଆପଣମାନେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଆଉ ପାସୱାର୍ଡ଼ କନଫର୍ମ ହୋଇସାରିଲା ପରେ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଆଡ଼୍ ଫୋନ୍ ନମ୍ବର। ତଳକୁ ତଳକୁ ସ୍କ୍ରଲ୍ କରି କରି ଚାଲନ୍ତୁ। ଏଠି ଦେଖନ୍ତୁ, any number verify on this device will be added your Gmail account. ଯେଉଁ ନମ୍ବର ଆପଣମାନେ ଏଥିରେ ଆଡ଼୍ କରିବେ ସେ ନମ୍ବରରେ ଭେରିଫାଏ ହୋଇଯିବ। ଏଇ ଡିଭାଇସ୍ରେ ନୂଆ ତିଆରି ହେଉଛି ଜିମେଲ୍ ଆପ୍ ଦ୍ୱାରା, ସେଥିପାଇଁ ନମ୍ବର କିଛି ଶୋ କରୁନି, କାହିଁକିନା ମୋରି ନମ୍ବରରେ ହିଁ ଏଇଟା ତିଆରି ହେଉଛି। ତାପରେ ୟେସ୍ I ମିନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ ତିଆରି ହୋଇସାରିଛି। ପୁଣି ଥରେ ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ତାପରେ ପ୍ରାଇଭେସି ଆଣ୍ଡ ଟର୍ମସ୍ ଆପଣମାନେ ଚାହିଁଲେ ପଢ଼ିପାରିବେ, ନହେଲେ ନାହିଁ ତଳକୁ ତଳକୁ ସ୍କ୍ରଲ୍ କରିକି ଯାଆନ୍ତୁ। ଦେଖନ୍ତୁ I agri, I ଏଗ୍ରିରେ କ୍ଲିକ୍ କରିଦିଅନ୍ତୁ। I agri click କଲା ପରେ ଗେଟିଂ ଆକାଉଣ୍ଟ ଇନଫର୍ମେସନ୍, କିଛି ସମୟ ଚେକିଂ ହେବ। ଏବେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଜିମେଲ୍ ଆପ୍ ଦ୍ୱାରା ତିଆରି ହୋଇସାରିଛି। ଏବେ ଆପଣ ଦେଖିବେ କେମିତି? ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଆପ୍ ଓପନ୍ କରିସାରିଲା ପରେ ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଲୋଗୋ ପାଖରେ ଯେଉଁ ଲେଖା ହେଇଛି ନୋ ୱେଷ୍ଟ ଟ୍ରାକ୍, ତା ପାଖରେ ଡ୍ରପ୍ ଡାଉନ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ।
ତାପରେ ଦେଖନ୍ତୁ, ଯେତକ ମୋର ଜିମେଲ୍ ଆକାଉଣ୍ଟ ସବୁ ଶୋ ହେଇଗଲା। ଏବେ ଆମେ ନୂଆ ଖୋଜିବା, ସେଥିପାଇଁ ଆମେ ତଳକୁ ତଳକୁ ସ୍କ୍ରଲ୍ କରି କରି ଯିବା। ଏବେ ଦେଖନ୍ତୁ, ଆମେ ଯେଉଁ ଜିମେଲ୍ ଆକାଉଣ୍ଟ ତିଆରି ଥିଲେ ଜିମେଲ୍ ଆପ୍ ଦ୍ୱାରା ଏଠାରେ ଶୋ ହେଇଯାଇଛି। ଏହିପରି ଆପଣମାନେ ନିଜ ମୋବାଇଲରେ ଜିମେଲ୍ ଆକାଉଣ୍ଟ ତିଆରି କରିପାରିବେ ଆଉ ତାକୁ ମଧ୍ୟ ୟୁଜ୍ କରିପାରିବେ।